ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫାଇନାଲି ଆସନ୍ତାକାଲି ତୁମମାନଙ୍କର +3 ସେକେଣ୍ଡ ଫେଜ୍ର ୱେଟିଂ ଲିଷ୍ଟ ସିଲେକ୍ସନ୍ ଆସିବାକୁ ଯାଉଛି। ବହୁତ ପିଲାଙ୍କର ଡାଉଟ୍ ଥିଲା, ମ୍ୟାମ୍, ୱେଟିଂ ଲିଷ୍ଟ ସିଲେକ୍ସନ୍ କେତେଟା ବେଳେ ପ୍ରକାଶ ପାଇବ ଆଉ କେଉଁଠି ପ୍ରକାଶ ପାଇବ? ତ ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି Government of Odisha Higher Education Department revised timeline for phase 2 e admission। ତ ଫେଜ୍ 2 ଇ ଆଡ଼ମିସନ୍ ଏଇଟା ଟାଇମ୍ ଲାଇନ୍। ତ ଆପଣ ଟାଇମ୍ ଲାଇନ୍ ଦେଖିପାରୁଥିବେ, ଆପଣଙ୍କର +3 ସେକେଣ୍ଡ ଫେଜ୍ର first selection with waiting list ପିଲାଙ୍କର ର୍ୟାଙ୍କଟି ସେପ୍ଟେମ୍ବର 10 ଦିନ ପ୍ରକାଶ ପାଇଥିଲା ଅପରାହ୍ନ 4ଟା ବେଳେ। ଦେନ୍ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ପିଲା ସିଲେକ୍ଟ ହେଲେ, ସେମାନଙ୍କର reporting of applicant and payment of admission fees at allotted institution directly online mode। ମାନେ ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହେଇଥିଲେ, ସେମାନଙ୍କର ଆଡ଼ମିସନ୍ ପ୍ରକ୍ରିୟାଟି 11 ସେପ୍ଟେମ୍ବରରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥିଲା। 11 ସେପ୍ଟେମ୍ବର ଦିନ 10ଟାରୁ 13 ସେପ୍ଟେମ୍ବର ଆମର ଅପରାହ୍ନ 5ଟା ଯାଏଁ ଚାଲିଥିଲା। ଦେନ୍ ସେଇ ଯେଉଁ ପିଲାମାନେ ଆଡ଼ମିସନ୍ କଲେ, ତାଙ୍କର data updation of the admitted student in the e-space by the respective institute। ଯେଉଁ ପିଲାମାନେ ଆଡ଼ମିସନ୍ କଲେ, କେତେ ପିଲା ଆଡ଼ମିସନ୍ କଲେ, କେତେ ପିଲା ଆଡ଼ମିସନ୍ ନେଲେନି, ସେଇ ସବୁ ପିଲାଙ୍କର ଡାଟାକୁ ଅପଡ଼େଟ୍ କରାଯାଇଥିଲା 11 ସେପ୍ଟେମ୍ବର ଦିନ 10ଟାରୁ 13 ସେପ୍ଟେମ୍ବର ରାତି 11ଟା 45 ଭିତରେ। ତାପରେ କହିଲା ନା, ଡାଟା ଅପଡ଼େସନ୍ ହେଲା ପରେ ତୁମର ସାମ୍ସ ପୋର୍ଟାଲରେ ତୁମେମାନେ ନିଜ ନିଜ କଲେଜ ଦେଖିପାରିବ କେତେ ସିଟ୍ ଭ୍ୟାକେଣ୍ଟ ରହିଲା, କେତେ ସିଟ୍ ଫାଙ୍କା ରହିଲା। ବୁଝିପାରିଲ? ଦେନ୍ ତୁମର କ'ଣ ରହିଲା? Publication of merit wise list among the waiting list applicant from the list of waiting list applicant provided in higher education space at the notice board website। ଏଇଟା ପିଲାମାନେ ଗୋଟେ ମେନ୍ କଥା ରହିଲା। ତୁମେମାନେ ଯେଉଁ ବାରମ୍ବାର ପଚାରୁଥିଲ, ତୁମର ୱେଟିଂ ଲିଷ୍ଟର ମେରିଟ୍ ଲିଷ୍ଟ କେବେ ଆସିବ, ତ କାଲି ହିଁ ଆସିବାକୁ ଯାଉଛି। କାଲି ତୁମର ତୁମ କଲେଜର ନୋଟିସ୍ ବୋର୍ଡ଼ରେ କିମ୍ବା ସେ କଲେଜ ଯଦି ୱେବସାଇଟ୍ ଥିବ, ସେଠି ପ୍ରକାଶ ପାଇବ। କେତେବେଳେ? 17 ସେପ୍ଟେମ୍ବର ଅପରାହ୍ନ 4ଟା ବେଳେ ପ୍ରକାଶ ପାଇବ। ଗୋଟେ ଗୋଟେ କଲେଜରେ ଟିକେ ଶୀଘ୍ର ବି ତାଙ୍କର ୱେଟିଂ ଲିଷ୍ଟର ସିଲେକ୍ସନ୍ ବାହାର କରିଦେଇଥିବେ। ତ ମାନେ ଲାଷ୍ଟ ଟାଇମ୍ ଲାଇନ୍ ଦେଇଛି 4ଟା। 4ଟା ସୁଦ୍ଧା ସବୁ କଲେଜର ନୋଟିସ୍ ବୋର୍ଡ଼ରେ ତୁମେମାନେ ତୁମର ୱେଟିଂ ଲିଷ୍ଟ ସିଲେକ୍ସନ୍ ଦେଖିପାରିବ ର୍ୟାଙ୍କ ଅନୁସାରେ। ବୁଝିପାରିଲ? କିମ୍ବା ଯଦି କୌଣସି ପିଲା ନୋଟିସ୍ ବୋର୍ଡ଼ କିମ୍ବା ୱେବସାଇଟ୍ରେ ଦେଖିବାକୁ ଅସମର୍ଥ ହେଲେ, ସେଇ କଲେଜ ସେମାନଙ୍କୁ communicate to the applicant via phone call, SMS, WhatsApp। ସେଇ କଲେଜ ସେମାନଙ୍କୁ ଫୋନ୍ କଲ୍ ହେଉ କିମ୍ବା SMS ଦ୍ୱାରା ହେଉ କିମ୍ବା ହ୍ୱାଟ୍ସଆପ୍ ଜରିଆରେ କଣ୍ଟାକ୍ଟ କରିଦେବେ। ବୁଝିପାରିଲେ? ନେକ୍ସଟ ଆପଣଙ୍କର କ'ଣ ଦେଇଛି? ଆପଣଙ୍କ ତ ମେରିଟ୍ ଲିଷ୍ଟ ବାହାରିବ କାଲି। ଆପଣମାନେ ନିଜ କଲେଜର ସେଇ କଲେଜର ନୋଟିସ୍ ବୋର୍ଡ଼ କିମ୍ବା ୱେବସାଇଟ୍ରେ ଦେଖିପାରିବେ। ଅଦରୱାଇଜ୍ ସେଇ କଲେଜ ଆପଣଙ୍କୁ ଫୋନ୍ କଲ୍ କରିବେ କିମ୍ବା SMS କରିବେ କିମ୍ବା ହ୍ୱାଟ୍ସଆପ୍ କରିବେ। କେତେବେଳେ? ଅପରାହ୍ନ 4ଟା ପରେ। ଆପଣମାନେ ଅପରାହ୍ନ 4ଟାରେ ହିଁ ନୋଟିସ୍ ବୋର୍ଡ଼ ଚେକ୍ କରିବେ। ଯଦି ଚେକ୍ କରନ୍ତି ତ କରନ୍ତି, କିମ୍ବା ସେମାନେ ସେ କଲେଜରୁ ସେମାନେ ଆପଣଙ୍କୁ କଲ୍ କରିବା କଥା କଲ୍ କରିବେ। ବୁଝିପାରିଲେ? ଫାଇନାଲି କଲ୍ କରିବେ। ଦେନ୍ ଆପଣଙ୍କର ଯଦି କାଲି ଆପଣଙ୍କ ନେମ୍ଟି ସେ ନୋଟିସ୍ ବୋର୍ଡ଼ରେ ଥିବ, ଦେନ୍ ଆପଣ କ'ଣ କରିବେ ନା ଆଡ଼ମିସନ୍ ନେବେ। କେବେଠୁ କେବେ ଆଡ଼ମିସନ୍ ନେବେ? Reporting of selected applicant from waiting list to take admission in one of the selected higher education institution। ଏଇଠି ମେନ୍ କଥା ଲେଖିଲା, ସପୋଜ୍ ଆପଣଙ୍କର ତିନିଟି କଲେଜ ର୍ୟାଙ୍କ ଅଛି, ତିନିଟି କଲେଜ ଆପଣଙ୍କର ସିଲେକ୍ସନ୍ ପାଇଁ ନୋଟିସ୍ ବୋର୍ଡ଼ରେ ନେମ୍ ଅଛି। ତ ଆପଣଙ୍କ ତିନିଟି କଲେଜ ନେମ୍ ଆଡ଼ମିସନ୍ କରିବେ କି ନା, ତା ଦେହ ଯେକୌଣସି ଗୋଟେ କଲେଜ ଆପଣଙ୍କୁ ନିଜକୁ ଚୁଜ୍ କରିବାକୁ ପଡ଼ିବ। ଦେନ୍ ସେ କଲେଜକୁ ଯିବେ ଆଡ଼ମିସନ୍ ନେବା ପାଇଁ। ତାପରେ ଲେଖିଛି, where the total or differential admission fees will be deposited directly at the higher education institution online mode, net banking ହଉ କି ବ୍ୟାଙ୍କ ଚାଲାଣ ହଉ କି ନେଫ୍ଟ ହଉ କି UPI ଥ୍ରୋରେ ହଉ। ତ କ'ଣ ଲେଖିଲା? ଯେଉଁ କଲେଜରେ ଆପଣମାନେ ଆଡ଼ମିସନ୍ ନେବେ, ସେଇ କଲେଜକୁ ଆପଣଙ୍କର ଟୋଟାଲ୍ ବା ଡିଫରେନ୍ସିଆଲ୍ ଫି ଡିପୋଜିଟ୍ ହେଇଯିବ। କେଉଁ ପଇସା? ଦେଖନ୍ତୁ, ଆପଣଙ୍କର ଯଦି +3ର ସେକେଣ୍ଡ ଫେଜ୍ର ଫାଷ୍ଟ ସିଲେକ୍ସନ୍ରେ ଆପଣ ସିଲେକ୍ଟ ହେଇଥିଲେ, ଦେନ୍ ଫାଷ୍ଟ ସିଲେକ୍ସନ୍ ଆପଣ ଆଡ଼ମିସନ୍ ନେଇଛନ୍ତି, +3 ସେକେଣ୍ଡ ଫେଜ୍ର ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ ନେଇଥିଲେ, ତାହେଲେ କ'ଣ ହେଇଥିବ ନା, ସେଇ ଯେଉଁ ପୁଣି ଯଦି ୱେଟିଂ ଲିଷ୍ଟ ସିଲେକ୍ଟ ହେବେ, ପୁଣି ଯଦି ୱେଟିଂ ଲିଷ୍ଟ ସିଲେକ୍ଟ ହେବେ, ତାହେଲେ ସେ ଆଡ଼ମିସନ୍ ଫିସ୍ଟା କ'ଣ ହେବ? ଆପଣଙ୍କୁ ସେଇ କଲେଜକୁ ପଳେଇବ। ସପୋଜ୍ ଆପଣମାନେ +3 ସେକେଣ୍ଡ ଫେଜ୍ର ଫାଷ୍ଟ ସିଲେକ୍ସନ୍ରେ ପୂର୍ବ କଲେଜରେ ଆପଣମାନେ 2000 ଟଙ୍କା ଦେଇକି ଆଡ଼ମିସନ୍ କରିଥିଲେ, ବୁଝିଲେ? ଆଉ ଏବେ ଯେଉଁ କଲେଜରେ ଆପଣଙ୍କର ୱେଟିଂ ଲିଷ୍ଟରେ ସିଲେକ୍ସନ୍ ହେଲା, ଯେଉଁଠି ଆଡ଼ମିସନ୍ କରିବ ୱେଟିଂ ଲିଷ୍ଟ ପାଇଁ, ସେଠି ତାଙ୍କର ଆଡ଼ମିସନ୍ ଫି 2200 ଟଙ୍କା। ତାହେଲେ ଆପଣଙ୍କୁ ଆଉ 200 ଟଙ୍କା ଦେବାକୁ ପଡ଼ିବ ଡିଫରେନ୍ସିଆଲ୍ ଆମାଉଣ୍ଟ। ଜାଣିପାରିଲେ? ଫୁଲ୍ ପେମେଣ୍ଟ ଦେବେନି। ଯଦି ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କରିଥିବେ ତ, ତାହେଲେ ଆପଣଙ୍କ ପଇସାଟି ଆପଣଙ୍କ ପୂର୍ବ କଲେଜକୁ ଅଟୋମେଟିକ୍ ପଳେଇବ।
ପର କଲେଜକୁ, ଯେଉଁଠି ୱେଟିଂ ଲିଷ୍ଟ ପକାଇବେ। ଆଉ ଯେଉଁ ପିଲାମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ, ମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିବେ, ସେକେଣ୍ଡ ଫେଜ୍ରେ ତାଙ୍କର ୱେଟିଂ ଲିଷ୍ଟରେ ସିଲେକ୍ଟ ହେବେ, ସେମାନେ ଏବେ ଫୁଲ୍ ପେମେଣ୍ଟ ଦେବେ। ଦେନ୍ ତାଙ୍କର ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ଫିସ୍ଟି ତାଙ୍କୁ ପରେ ରିଫଣ୍ଡ ହେଇଯିବ। ତାଙ୍କ ସେକେଣ୍ଡ ଫେଜ୍ରେ ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟା ସରିଲା ପରେ ଗୋଟେ ନୋଟିସ୍ ଆସିବ। ସେ ନୋଟିସ୍ରେ ତୁମ ନେମ୍ଟି ମେନସନ୍ ଥିବ। ଦେନ୍ ତୁମକୁ ପଇସାଟି ରିଫଣ୍ଡ ପଳେଇ ଆସିବ। ବୁଝିପାରିଲ? ଦେନ୍ ଆପଣଙ୍କର ୱେଟିଂ ଲିଷ୍ଟରେ ଯେଉଁମାନେ ଆଡ଼ମିସନ୍ କରିଥିବେ, ସେମାନଙ୍କ ଆଡ଼ମିସନ୍କୁ ତ ଅପଡ଼େଟେସନ୍ କରାଯିବ। ତ admission updation of selected student by higher education institution. ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଆପଣଙ୍କ ଆଡ଼ମିସନ୍ ଡାଟାଟାକୁ, ୱେଟିଂ ଲିଷ୍ଟ ପିଲାଙ୍କର ଆଡ଼ମିସନ୍ ଡାଟାଟାକୁ 18 ସେପ୍ଟେମ୍ବରରୁ 19 ସେପ୍ଟେମ୍ବର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅପଡ଼େଟ୍ କରିବେ। ହେଲା, ଅପଡ଼େଟ୍ କଲା ପରେ ପୁଣି ଜଣାପଡ଼ିବ ୱେଟିଂ ଲିଷ୍ଟରେ କେତେ ପିଲା ଆଡ଼ମିସନ୍ ହେଲେ, କେତେ ସିଟ୍ ଫାଙ୍କା ହେଲା, କେତେ ସିଟ୍ ମାନେ ବଳକା ରହିଲା, ସେସବୁ ଜଣାପଡ଼ିବ। ଦେନ୍ ଯଦି ପୁଣି if vacancy still persist, higher education institution will call or WhatsApp from the remaining waiting applicant merit wise to take admission, where the total or differential admission fees will be deposited directly at the higher education institution online mode. ତ ଆପଣଙ୍କ କହିଲା, ପୁଣି ଯଦି ଆପଣଙ୍କର ଆଡ଼ମିସନ୍ ଅପଡ଼େଟେସନ୍ ସରିଲା ପରେ ପୁଣି ଯଦି ଦେଖିବେ ସିଟ୍ ବଳକା ରହିଲା, ତାହେଲେ ତଳକୁ ଆଉ ଯେତିକି ୱେଟିଂ ଲିଷ୍ଟରେ ପିଲା ଥିବେ, ତାଙ୍କ ସିଟ୍ ଅନୁଯାୟୀ ସେମାନେ ପୁଣି ତାଙ୍କୁ କଲ୍ ବା ହ୍ୱାଟ୍ସଆପ୍ କରିକି ଡାକିବେ କି ଆସ, ତୁମେ ଆଡ଼ମିସନ୍ ନିଅ, ସିଟ୍ ଫାଙ୍କା ଅଛି। ଆଉ ସେଇ ପିଲା ଯିବେ ଆଡ଼ମିସନ୍ ନେବା ପାଇଁ। ତାଙ୍କର କେତେ ରହିବ? 20 ସେପ୍ଟେମ୍ବର ଦିନ 10ଟାରୁ 21 ସେପ୍ଟେମ୍ବର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନେ ଆଡ଼ମିସନ୍ ନେବେ। Next, admission updation of the student data by higher education institution in e-space. ତାପରେ ସେମାନଙ୍କର ଯେଉଁ ପିଲାମାନେ ପଛରେ ପୁଣି ଆଡ଼ମିସନ୍ ନେଲେ ୱେଟିଂ ଲିଷ୍ଟରୁ, ସେମାନଙ୍କ ଡାଟାଟି ଅପଡ଼େଟ୍ କରାଯିବ। କେତେରୁ କେତେ? ଆମର 20 ସେପ୍ଟେମ୍ବର 2024ରୁ ଦିନ 10ଟା 21 ସେପ୍ଟେମ୍ବର ସନ୍ଧ୍ୟା 5ଟା ଯାଏଁ ତାଙ୍କ ଡାଟାକୁ ଅପଡ଼େଟ୍ କରାଯିବ। ବୁଝିପାରିଲେ? ନେକ୍ସଟ, ଆପଣମାନେ ଏଠି ଦେଖିପାରୁଥିବେ, 21 ସେପ୍ଟେମ୍ବର ଆପଣଙ୍କର +3 ସେକେଣ୍ଡ ଫେଜ୍ର ଆଡ଼ମିସନ୍ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଶେଷ ତାରିଖ ଅଛି 21 ସେପ୍ଟେମ୍ବର। ତ 21 ସେପ୍ଟେମ୍ବରରେ ଆପଣଙ୍କର +3 ସେକେଣ୍ଡ ଫେଜ୍ର ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟାଟି ଶେଷ ହେବାକୁ ଯାଉଛି। ତ ଆପଣମାନେ ଜାଣିଦେଲେ, କାଲି ଅପରାହ୍ନ 4ଟା ବେଳେ ଆପଣମାନଙ୍କର ୱେଟିଂ ଲିଷ୍ଟର ସେମାନେ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବ। ତେଣୁ ଆପଣମାନେ ନିଜ କଲେଜ ସହିତ କଣ୍ଟାକ୍ଟ ରଖିଥାନ୍ତୁ ଆଉ ସେଇ କଲେଜର ନୋଟିସ୍ ବୋର୍ଡ଼ ମଧ୍ୟ ଚେକ୍ କରିଥାନ୍ତୁ। କାଲି ସେଇ କଲେଜର ନୋଟିସ୍ ବୋର୍ଡ଼ କିମ୍ବା ୱେବସାଇଟ୍କୁ ଚେକ୍ କରିବେ। ଆଉ ଏବଂ ଆପଣ କାଲି ମାନେ ଆପଣଙ୍କ ଫୋନ୍କୁ ସୁଇଚ୍ ଅଫ୍ କରିବେନି, କାରଣ କଲେଜ ବାଲା ଆପଣଙ୍କୁ ଫୋନ୍ କଲ୍, SMS ଓ ହ୍ୱାଟ୍ସଆପ୍ ଜରିଆରେ ଆପଣଙ୍କୁ କଣ୍ଟାକ୍ଟ କରିବେ। ବୁଝିପାରିଲେ? ତ ଏଇଟା ଥିଲା ଆଜି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। କାଲି ଆପଣଙ୍କର ୱେଟିଂ ଲିଷ୍ଟ ପିଲାଙ୍କର ସିଲେକ୍ସନ୍ ଆସୁଛି। ତେଣୁ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଥିବ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରିଦିଅନ୍ତୁ। Okay everyone, thanks for watching.